अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ 10 ଦିନ ଭିତରେ ବିଷ୍ଣୁଙ୍କ ସାଙ୍ଗରେ ମୋର ବି ବାହାଘର ହେବା ପାଇଁ ଯାଉଛି। ହଁ, କାହିଁକି ନା ଆମେ ଦୁଇ ସାଙ୍ଗ ମାନେ ପ୍ରିୟା ଆଉ ମୁଁ ଗୋଟିଏ ଦିନରେ ଆଉ ଗୋଟିଏ ସମୟରେ ବାହା ହେବା ପାଇଁ ଯାଉଛୁ।
ଇଏ ତ ବହୁତ ଭଲ କଥା ନେତ୍ରା। ତୋ କଥା ଶୁଣି ମତେ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ତୋ ବାହାଘର ଭଲରେ ଭଲରେ ହେଇଯାଉ।
Thank you so much aunty. ମୁଁ କେବଳ ଏଇ କଥାଟା କହିବା ପାଇଁ ହିଁ ଏଇଠିକି ଆସିଥିଲି। ଏବେ ମୁଁ ଯାଉଛି, ବିଷ୍ଣୁ ମୋତେ ବାହାରେ ଅପେକ୍ଷା କରିଛନ୍ତି।
ଯଦି ତମ ବାହାଘର ହବ ତାହେଲେ କେବଳ ମୋ ସହିତ।
ମୁଁ କିନ୍ତୁ ବେଶୀ ସମୟ ବାହାରେ ଏମିତି ଅପେକ୍ଷା କରିବିନି। ବହୁତ ଜଲ୍ଦି ଭିତରକୁ ନିଶ୍ଚୟ ଆସିବି। ଅବଶ୍ୟ ସେଇଟା ସମ୍ଭବ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପରେ।
ହଉ, ହେଲା ହେଲା, କିଛି ଅସୁବିଧା ନାହିଁ। ତମେ ଆରାମସେ ସମୟ ନିଅ ଆଉ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କର। କିନ୍ତୁ ଗୋଟେ କଥା ମନେ ରଖ, ମଣିଷ ଯେତେବେଳେ କିଛି ଅପରାଧ କରେ ସେ ପାପର ଶାସ୍ତି ତାକୁ ଭୋଗିବାକୁ ପଡ଼ିଥାଏ। କ'ଣ ତ ତାକୁ କହନ୍ତି, ପ୍ରାୟଶ୍ଚିତ। ପାପର ପ୍ରାୟଶ୍ଚିତ ସମସ୍ତଙ୍କୁ କରିବାକୁ ପଡ଼ିଥାଏ, କାହିଁକିନା ଗୋଟେ ଅପରାଧୀ ପାଖରେ ତା ଛଡ଼ା ଆଉ କିଛି ବି ବାଟ ନଥାଏ।
ଅଭିଯୋଗ ଆଉ ଅପରାଧ ଭିତରେ ଫରକ ଥାଏ ମିଷ୍ଟର ପ୍ରେମ। ମୋ ନାଁରେ ଅପରାଧର ଅଭିଯୋଗ କେବଳ ହେଇଛି, ମୁଁ କିନ୍ତୁ ଅପରାଧୀ ସେଇଟା ଏଯାଏଁ ପ୍ରମାଣ ହେଇନି। ସେଇଥିପାଇଁ ତମେ ଟିକେ ଅପେକ୍ଷା କର। ଯିଏ ଦୋଷୀ ସାବ୍ୟସ୍ତ ହେଇନି ତାକୁ ଅପରାଧୀ ନ କହି ସବୁକିଛି ସମୟ ଉପରେ ଛାଡ଼ିଦିଅ। ସମୟ କହିବ ମୋ ନାଁରେ ହେଇଥିବା ଅଭିଯୋଗ ସତ ନା ମିଛ।
ଓହୋ, ଛାଡ଼ ସେସବୁ କଥା। ଏସବୁ କଥା ପାଇଁ ଆମ ପାଖରେ ବିଲକୁଲ ବି ସମୟ ନାହିଁ। ହାତରେ ମାତ୍ର 10 ଦିନ। ଏଇ 10 ଦିନ ଭିତରେ ଆମରି ବାହାଘର, ତମରି ବାହାଘର। ସେଇଥିପାଇଁ କଥାବାର୍ତ୍ତାରେ ସମୟ ନଷ୍ଟ ନ କରି ବାହାଘର ଆରେଞ୍ଜମେଣ୍ଟରେ ଫୋକସ୍ କରିବା ଉଚିତ ମିଷ୍ଟର ବିଷ୍ଣୁ।
ହଁ ହଁ, ତମେ ଠିକ୍ କହିଛ। ଏବେ ଆମ ପାଖରେ ବେଶୀ ସମୟ ବି ନାହିଁ। ସେପଟେ ବାହାଘର ପାଇଁ ବହୁତ ସାରା ଆରେଞ୍ଜମେଣ୍ଟ ବି ବାକି ଅଛି। ଏବେ ଆମେ ଆସୁଛୁ। ମୁଁ ଆସୁଛି aunty. Bye Priya, bye. Vishnu ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।